କରୋନା ସାରା ବିଶ୍ୱରେ କାୟା ବିସ୍ତାର କରୁଛି। ଏହାରି ଭିତରେ ଭାରତରେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଏହାକୁ ନଜରରେ ରଖି ଗତକାଲି ପ୍ରଧାନମନ୍ତ୍ରୀ 21 ଦିନ ପାଇଁ ସାରା ଭାରତକୁ ଲକଡାଉନ ଘୋଷଣା କରିଛନ୍ତି। ଏହାପରେ ଅର୍ଥାତ୍ ଗତକାଲି ମଧ୍ୟରାତ୍ରରୁ ଏହି ଲକଡାଉନ କଟକଣା ଲାଗୁ ହୋଇଛି ଏବଂ ଏହା 21 ଦିନ ଅର୍ଥାତ୍ 3 ସପ୍ତାହ ପାଇଁ ଲାଗୁ ରହିବ। ବର୍ତ୍ତମାନ ସମୟରେ ରସୁଲଗଡ଼ର ଚିତ୍ର ରହିଛି ଟେଲିଭିଜନ ସ୍କ୍ରିନ୍ରେ। ପୋଲିସ କର୍ମଚାରୀମାନେ ଯେଉଁ ଯାନବାହନ ଚଳାଚଳ କରୁଛି ସେମାନଙ୍କୁ ଅଟକାଇ ଯାଞ୍ଚ କରୁଛନ୍ତି। ତା ସହ ଯେଉଁ ଲୋକମାନେ ଅନାୟାସରେ ବାହାରକୁ ଆସୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଇ ପଚରାଉଚରା କରୁଛି। ଯେଉଁଭଳି ଭାବେ କୁହାଯାଇଥିଲା, ଜରୁରୀ ସେବା ଯେଉଁମାନଙ୍କର ଥିବ, ଜରୁରୀ କାମ ଥିବ, ସେମାନେ ହିଁ କେବଳ ବାହାରି ପାରିବେ। ତ ଯେତେବେଳେ ଅନେକ ଲୋକ ବାହାରକୁ ଆସୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ତେବେ ଏହାକୁ ନେଇ ପୋଲିସ ସେମାନଙ୍କୁ ଯାଞ୍ଚ କରୁଛି, ପଚରାଉଚରା କରୁଛି। ତେବେ ଅଧିକ ସ୍ଥିତି ଜାଣିବା, ରସୁଲଗଡ଼ରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ପ୍ରଥମେ ରାଜ୍ୟ ସରକାର ଗତକାଲି ମଧ୍ୟରାତ୍ରରୁ ଯେଉଁଭଳି ଭାବେ 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ଘୋଷଣା କଲେ 21 ଦିନ ପାଇଁ ସାରା ଭାରତ ଲକଡାଉନ ରହିବ, ଏହାକୁ ଲୋକମାନେ କେତେ ଗୁରୁତ୍ୱର ସହ ନେଉଛନ୍ତି? କାରଣ ରସୁଲଗଡ଼ର ଯେଉଁ ଚିତ୍ର ଆମେ ବର୍ତ୍ତମାନ ଦେଖୁଥିଲୁ, ଲୋକେ ଏବେ ବି ବାହାରକୁ ଆସୁଛନ୍ତି।
ଦେଖନ୍ତୁ, ସ୍ଥିତି ଏତେ ଗମ୍ଭୀର ହୋଇସାରିବା ପରେ ବି ଲୋକମାନେ ସଚେତନ ନାହାନ୍ତି ଏବଂ ଲୋକମାନେ ଆଜି ବି ଭାବୁଛନ୍ତି ବୋଧେ କୌଣସି ରାଜନୈତିକ ଦଳ ବନ୍ଦ ଡାକରା ଦେଇଛି, ସକାଳେ ଘରେ ରହିବେ ଆଉ ସନ୍ଧ୍ୟାବେଳେ ଘରୁ ବାହାରିବେ। ଏବଂ ଯାହା ଚିତ୍ର ଆଜି ରସୁଲଗଡ଼ରେ ଅଛି, ପୋଲିସ ଯେଉଁ ଫୋର୍ସ ରହିଛନ୍ତି ସେମାନେ ଷ୍ଟ୍ରିକ୍ଟଲି ଲୋକମାନଙ୍କୁ ଗାଳି ଦେବାକୁ ପଛାଉନାହାନ୍ତି। ଏଥିପାଇଁ ବାଧ୍ୟ ହେଉଛନ୍ତି କାରଣ ଲୋକମାନେ ଏକାଠି ହେଉଛନ୍ତି, ଘରୁ ବାହାରି ଆସୁଛନ୍ତି, ବାଇକ୍ ଧରି ଆସୁଛନ୍ତି। ରାଜ୍ୟ ସରକାର ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଅନୁରୋଧ କରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଅନୁରୋଧ କଲେ, ଯଦି 21 ଦିନ ଆପଣ ଯଦି ଘରେ ନ ରହିବେ ତାହେଲେ ଭାରତବର୍ଷ 21 ବର୍ଷ ପଛକୁ ଚାଲିଯିବ। ମୁଁ ସିଧାସଳଖ ତା ଦୃଶ୍ୟ ଦେଖିବାକୁ ଚାହିଁବି କି ଏତେ ବଡ଼ ସ୍ଥିତି ଆସି ପହଞ୍ଚିଲାଣି, ଏତେ ବଡ଼ ସଂକ୍ରମଣକୁ ଆସି ସାମ୍ନା କରିବାକୁ କାହା ପାଖରେ ବ୍ୟବସ୍ଥା ନାହିଁ, ନା ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଅଛି ନା କେନ୍ଦ୍ର ସରକାରଙ୍କ ବ୍ୟବସ୍ଥା ଅଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କଲେ, ପୂର୍ବରୁ ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରିସାରିଥିଲେ, ଆପଣମାନେ ଘରେ ରୁହନ୍ତୁ, ଯଦି ସ୍ଥିତି ଅସମ୍ଭାଳ ହୋଇପଡ଼ିବ ତାହେଲେ ତାକୁ କଣ୍ଟ୍ରୋଲ କରି କାହାର ସାଧ୍ୟ ହେବ ନାହିଁ। ଏବଂ ଆଜି ଦେଖନ୍ତୁ, ଘରୁ ତାପରେ ବି ଲୋକମାନେ ଘରୁ ବାହାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ରସୁଲଗଡ଼ର ଚିତ୍ର ରହିଛି। ପୋଲିସ ଫୋର୍ସ ପୁରା ଚେକିଂ କରୁଛି। ଯେଉଁ ବ୍ୟକ୍ତିମାନେ ଘରୁ ବାହାରୁଛନ୍ତି, ସେ ଚାଲିକି ଯାଆନ୍ତୁ କି ବାଇକ୍ ଧରି ଯାଆନ୍ତୁ କି ଚାରିଚକିଆ ଯାନ ଯାଆନ୍ତୁ, ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛନ୍ତି ଆପଣ କାହିଁକି ଘରୁ ବାହାରୁଛନ୍ତି ବୋଲି। ଆପଣ ଦେଖିପାରୁଥିବେ ଯେଉଁମାନେ ନିତ୍ୟାବଶ୍ୟକ ଜିନିଷ, ମାନେ ଏବେ ଜଣେ ବ୍ୟକ୍ତି ସ୍କୁଟି ନେଇକି ଆସିଛନ୍ତି, ଗ୍ୟାସ୍ ସିଲିଣ୍ଡର ଧରିଛନ୍ତି, ତାଙ୍କୁ ବି ଅଟକାଉଛି, କାହିଁକି ସେମାନେ ଘରୁ ବାହାରୁଛନ୍ତି। ମୁଁ ସେ ଚିତ୍ର ଦେଖିବାକୁ ଚାହିଁବି, ମୋ ସହିତ ମୋ କ୍ୟାମେରା ପର୍ସନ ନୀଲ ରହିଛନ୍ତି, ସେ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ରିମା, ସବୁଠୁ ବଡ଼ କଥା ହେଉଛି ସରକାର ଘୋଷଣା କରିଛନ୍ତି ଯଦି କିଛି କାରଣ ନାହିଁ ଅଯଥାରେ ଆପଣ ଘରୁ ବାହାରନ୍ତୁ ନାହିଁ, କାରଣ ସ୍ଥିତି ବହୁତ ଗମ୍ଭୀର ହୋଇସାରିଛି। ଏବଂ ଏମିତି ଗୋଟେ ଭୂତାଣୁ ଯିଏକି କରୋନା ଭଳି ଏକ ଭୟଙ୍କର ଭୂତାଣୁ, ସେ ଗୋଟିଏ ଦେଶ, ବିଶ୍ୱର ଗୋଟିଏ ଦେଶକୁ ଛାଡ଼ିଦେଲେ ସବୁ ଦେଶକୁ ବ୍ୟାପି ସାରିଛି ଏବଂ ତାର ସଂକ୍ରମଣରେ ଲକ୍ଷାଧିକ ଲୋକ ପୀଡ଼ିତ ହୋଇସାରିଛନ୍ତି, ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି। ଆଉ ଭାରତରେ ଯଦି ୟା ସ୍ଥିତି ସେ ନିଜ କାୟା ବିସ୍ତାର କରୁଛି ତାହେଲେ ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇପଡ଼ିବ। ଏବଂ ତାକୁ ନେଇକି ରାଜ୍ୟ ସରକାର ପୂର୍ବରୁ ଅନୁରୋଧ କରିଥିଲେ କି ଲକଡାଉନ ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଗତ ରାତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶକୁ ଅନୁରୋଧ କରିଛନ୍ତି ପୁରା 21 ଦିନ ଧରି ସାରା ଦେଶ ଲକଡାଉନ ରହିବ, ଯଦି 21 ଦିନ ନ ରୁହେ ତାହେଲେ 21 ବର୍ଷ ତଳକୁ ଚାଲିଯିବ। ତାପରେ ବି ସ୍ଥିତି ଏପର୍ଯ୍ୟନ୍ତ ସିରିୟସ ଲୋକ ନେଉନାହାନ୍ତି। ତା ସିଧା ଚିତ୍ର ଦେଖେଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଲୋକମାନେ ଘରୁ ବାହାରୁଛନ୍ତି, ମାସ୍କ ପିନ୍ଧିଛନ୍ତି ସତ କିନ୍ତୁ ଘରୁ ବାହାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ବଡ଼ ବଡ଼ ଗାଡ଼ି ଯେଉଁ ରହିଲା ବିଶେଷ ମାତ୍ରାରେ ଦେଖିବାକୁ ମିଳୁନାହିଁ, କାରଣ ବସ୍ ବ୍ୟବସ୍ଥା ବନ୍ଦ ରହିଛି, ଟ୍ରକ୍ ଚଳାଚଳ ବନ୍ଦ ରହିଛି, ଟ୍ରେନ୍ ପାଖରୁ ଆରମ୍ଭ କରି ସବୁଯାକ ବନ୍ଦ ରହିଛି। ଏବେ ଦେଖିବାକୁ ଚାହିଁବି PCR ବି ମୁଭ୍ କରୁଛି ପ୍ରତି ଛକରେ। ତ ଆପଣ ରସୁଲଗଡ଼ ଯଦି କଟକରୁ ଆପଣ ଆସୁଛନ୍ତି ତାହେଲେ ରସୁଲଗଡ଼ ଭିତରେ ଭୁବନେଶ୍ୱରକୁ ଏଣ୍ଟ୍ରି କରିବା ପାଇଁ ଆପଣଙ୍କ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି, କିନ୍ତୁ ତା ସତ୍ତ୍ୱେ ବି ସବୁ ଛକ ଆପଣ ଦେଖନ୍ତୁ, ଏୟାରପୋର୍ଟ ପାଖରୁ ଆରମ୍ଭ କରି ଖଣ୍ଡଗିରି ଛକ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ରସୁଲଗଡ଼ ଛକ ପର୍ଯ୍ୟନ୍ତ ସବୁ ଛକକୁ ସିଲ୍ କରିଦିଆଯାଇଛି। ସବୁ ଛକରେ ବାଉଁଶରେ ବାରିକେଡ ବନାଯାଇଛି ଏବଂ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ ତା ସତ୍ତ୍ୱେ PCR ବି ମୁଭ୍ କରୁଛି ଏବଂ ଯେଉଁ ବ୍ୟକ୍ତିମାନେ ବାହାରୁଛନ୍ତି ସେ ବ୍ୟକ୍ତିମାନଙ୍କୁ ସିଧାସଳଖ ଏଠାରେ ଥିବା ବ୍ୟାରିକେଡ ପାଖରେ ଥିବା ପୋଲିସ ଅଫିସରମାନେ ଅଟକାଉଛନ୍ତି, ପଚାରୁଛନ୍ତି ଆଉ ସିଧାସଳଖ ସେମାନେ ଚେତାବନୀ ଦେଉଛନ୍ତି କି ସେମାନେ ଘରେ ରୁହନ୍ତୁ ବୋଲି। ଏବେ କିଛି ଇମର୍ଜେନ୍ସି ଭ୍ୟାନ୍ ରହିଛି ଯେ ଆପଣ ଦେଖିବେ ଗ୍ୟାସ୍ ସିଲିଣ୍ଡର ଭ୍ୟାନ୍, ତାଙ୍କୁ ଛାଡ଼ି ଦିଆଯାଉଛି, ମିଲ୍କ ଗାଡ଼ି ତାଙ୍କୁ ଛାଡ଼ି ଦିଆଯାଉଛି, ମାଛ, ଅଣ୍ଡା ଏସବୁ ସାମଗ୍ରୀକୁ ଛାଡ଼ି ଦିଆଯାଉଛି। କିନ୍ତୁ ଯେଉଁ ବ୍ୟକ୍ତି ନିଜର ନିଜସ୍ୱ ଗାଡ଼ି ଧରି ଘରୁ ବାହାରୁଛନ୍ତି, ସେମାନଙ୍କୁ କିନ୍ତୁ ଅଟକାଇ ଦିଆଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି କି ମଞ୍ଚେଶ୍ୱର ଥାନାରେ ପାଖାପାଖି ଦୁଇ ତିନି ଚାରୋଟି ଖଣ୍ଡ ବାଇକ୍କୁ ସିଜ୍ କରାଯାଇଛି। କାରଣ ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ କରିଛନ୍ତି, ତା ସତ୍ତ୍ୱେ ଯେଉଁମାନେ ବାଇକ୍ ଧରି ପରିବା ନେବାକୁ ଆସୁଛନ୍ତି, ମୁଁ ସେ ପରିବାର ଚିତ୍ର ଦେଖାଇବାକୁ ଚାହିଁବି କି ଆପଣ ଦେଖିପାରିବେ କି ମୋ ସାମ୍ନାରେ ଆପଣ ଦେଖନ୍ତୁ, କିଛି ପରିବା ଦୋକାନୀ ରହିଛନ୍ତି ଯେ ତଳେ ପରିବା ବେପାର କରୁଛନ୍ତି ଏବଂ ତାଙ୍କ ପରିବା ନେବା ପାଇଁ ବହୁତ ଲୋକଙ୍କ ଭିଡ଼ ଜମୁଥିଲା କିଛି ସମୟ ପୂର୍ବରୁ। ଏବଂ ସେ ଭିଡ଼ ଭିତରେ ଅନେକ ବ୍ୟକ୍ତି ଥିଲେ ଯେଉଁମାନେ ବାଇକ୍ ଧରିକି ଆସୁଥିଲେ। ସେ ବାଇକ୍ ଆରୋହୀମାନଙ୍କୁ ପୋଲିସ ବାରଣ କରୁଥିଲା କି ଆପଣ ବାଇକ୍ ଧରି ଘରୁ ବାହାରନ୍ତୁ ନାହିଁ, ଯଦି ପରିବା ନେବାର ଅଛି ତାହେଲେ ଚାଲି ଚାଲିକି ବାହାରନ୍ତୁ। କାରଣ ସବୁ ଗଳି, ଭୁବନେଶ୍ୱର ଏମିତି କେଉଁ ଗଳି ନାହିଁ ଯେଉଁ ଗଳିରେ ପରିବା ଆଭେଲେବୁଲ ନାହିଁ। ତେଣୁ ଆପଣମାନେ ବାଇକ୍ ବଦଳରେ ଚାଲି ଚାଲି ବାହାରନ୍ତୁ। କିନ୍ତୁ ଯେଉଁମାନେ ତାକୁ ବାରଣ ଶୁଣୁନଥିଲେ, ସେମାନଙ୍କ ବାଇକ୍କୁ ସିଲ୍ କରାଯାଇଛି, ଥାନାକୁ ନିଆଯାଇଛି ବାଇକ୍କୁ। ତେବେ ବଡ଼ କଥା ହେଉଛି ଇଏ ରହିଛି ଏବେ ତାଜା ଅପଡେଟ୍ ରହିଛି ଏବଂ ଇଏ ଚିତ୍ର ଯାହା ରସୁଲଗଡ଼ ରହିଛି, ପୁରା ଭୁବନେଶ୍ୱରକୁ ସିଲ୍ କରିଦିଆଯାଇଛି। ଆପଣ କୁଆଡ଼େ ବି ବାହାରି ପାରିବେ ନାହିଁ। ଯଦି ବାହାରୁଛନ୍ତି ତାହେଲେ ଗାଡ଼ି ସିଲ୍ ହେବାର ବି ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା, ଆଜି ପରଠାରୁ ଆହୁରି ପୋଲିସ କର୍ମୀମାନେ ଷ୍ଟ୍ରିକ୍ଟ ହେଉଛନ୍ତି।
ନିହାତି ଭାବେ ସତ୍ୟଜିତ, କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ସକାଳୁ ସକାଳୁ ରସୁଲଗଡ଼ ଛକର ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ପୋଲିସ ବା ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।